ତ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାକୁ ହେଲେ କେଉଁଭଳି ପୋଷାକ ପିନ୍ଧିବେ, ଆସିଛି ଏହାର ଏକ ପରାମର୍ଶବଳୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ପରାମର୍ଶବଳୀରେ ଦର୍ଶାଯାଇଛି ଯେ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିପାରିବେ। ସେହିପରି ମହିଳାମାନେ ଶାଢ଼ୀ, ସାଲୱାର ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ। ତେବେ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଭାବରେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ କିମ୍ବା ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ବର୍ଜନୀୟ ବୋଲି ପରାମର୍ଶବଳୀରେ ଦର୍ଶାଯାଇଛି। ଏ ସମ୍ପର୍କରେ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବା ସହିତ ଆସନ୍ତା ନୂଆବର୍ଷଠାରୁ ଏହାକୁ ଯେପରି କଡ଼ାକଡ଼ି ଭାବରେ ଲାଗୁ କରାଯିବ, ସେ ଦିଗରେ ପଦକ୍ଷେପ ନେବାକୁ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଏବଂ ହୋଟେଲ ମାଲିକଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିୟମ ଲାଗୁ ହୋଇନି, ବିବେକ ଅନୁସାରେ ଶାଳୀନତା ପୋଷାକ ପିନ୍ଧନ୍ତୁ ବୋଲି ଚିଠିରେ ଦର୍ଶାଯାଇଛି। ଶ୍ରୀମନ୍ଦିର ପ୍ରଶାସକଙ୍କ ପକ୍ଷରୁ ସବୁ ନିଯୋଗ ଏବଂ ହୋଟେଲକୁ ଚିଠି ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଇଏ ଚିଠିରେ ଦର୍ଶାଯାଇଛି ଯାହା ଆଗରୁ ଆଲୋଚନା ହେଉଥିଲା କି ଶ୍ରୀମନ୍ଦିର ଭିତରକୁ ଯଦି ପ୍ରବେଶ କରୁଛି ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁ ଯାଉଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବାକୁ, ଅନ୍ତତଃପକ୍ଷେ ତାଙ୍କର ପୋଷାକ ପରିପାଟିରେ ସେହି ଶାଳୀନତା ଦେଖାଯିବା ଦରକାର, କାରଣ ଅନେକ ଭାବାବେଗ ସହିତ ଜଡ଼ିତ ରହିଛି ମହାପ୍ରଭୁଙ୍କର ଦର୍ଶନ ସହିତ। ତେଣୁ ଇଏ ଯେଉଁ ଚିଠି ପରେ କେତେ ମାତ୍ରାରେ ସଚେତନତା ବର୍ତ୍ତମାନ ସୃଷ୍ଟି କରାଯିବ ଏ ଦିଗରେ?
ଦେଖନ୍ତୁ, ପୁରୀ ଏକ ପର୍ଯ୍ୟଟନ ସ୍ଥଳ, ପର୍ଯ୍ୟଟନ ସହର ଏବଂ ଅନ୍ୟପଟେ ଧାର୍ମିକ ସହର, ଧାର୍ମିକ ସ୍ଥଳ। ତେଣୁ ଆଧ୍ୟାତ୍ମିକ ବାତାବରଣ କିଭଳି ଭାବେ ସୃଷ୍ଟି ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏ ପଦକ୍ଷେପ ଅନୁସାରେ ସମସ୍ତ ନିଯୋଗମାନଙ୍କୁ ମଧ୍ୟ ଚିଠି ଦିଆଯାଇଛି। କାରଣ ନିଯୋଗମାନେ ଯାତ୍ରୀ ପଣ୍ଡା ଯେହେତୁ ତାଙ୍କର ରହିଥାନ୍ତି, ସେମାନେ କେମିତି ଯାତ୍ରୀମାନଙ୍କୁ ବୁଝେଇବେ ଏବଂ ହୋଟେଲ ଆସୋସିଏସନକୁ ମଧ୍ୟ ଚିଠି ଦିଆଯାଇଛି। ତା ସେଇ କ୍ରମରେ ଆଜି ସନ୍ଧ୍ୟା 5ଟା ବେଳେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଟେଲ ଆସୋସିଏସନ ତରଫରୁ କରାଯିବ ଏବଂ ସେମାନେ ଗୋଟେ ସ୍ୱତନ୍ତ୍ର ପୋଷ୍ଟର କରିବେ ଏବଂ ସେ ପୋଷ୍ଟରକୁ ସମସ୍ତ ହୋଟେଲରେ ଲଗାଇବେ। ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ ଯେ ଇଏ ହେଉଛି ଦେଖିପାରୁଥିବେ ଯେ ରାଜସ୍ଥାନରୁ ଆସିଥିବା ଭକ୍ତମାନେ। ତେଣୁ ଏମାନଙ୍କର ପରିପାଟୀ ପୁରାପୁରି ଅଲଗା। ଏମାନେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ଏଙ୍କ ଭିତରେ ରାଜସ୍ଥାନୀ ପୋଷାକରେ ମଧ୍ୟ କିଛି ଭକ୍ତ ଅଛନ୍ତି ଏବଂ ତା ସହିତ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମଧ୍ୟ କିଛି ଭକ୍ତ ଅଛନ୍ତି। ଆପଣ ଦେଖନ୍ତୁ, ବସ୍ରୁ ଓହ୍ଲେଇକିରି ସେମାନେ ବିଭିନ୍ନ ସ୍ଥାନ ବୁଲାବୁଲି କରି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଚାଲି ଆସିଛନ୍ତି। ଏମାନଙ୍କୁ ସଚେତନ କରାଇବା ଯାତ୍ରୀ ପଣ୍ଡାମାନଙ୍କର ନିହାତି ଆବଶ୍ୟକ। ଏଇ ଯେଉଁ ପର୍ଯ୍ୟଟକ ଏବଂ ଭକ୍ତମାନେ ଆସିଛନ୍ତି, କ'ଣ କହିବା, ଏମାନଙ୍କୁ କେମିତି ଆପଣ ସଚେତନ କରାଇବେ?
ଏମାନେ ତ ସଦାବେଳେ ସଚେତନ, ଏମାନେ ପିନ୍ଧନ୍ତି ସଦାବେଳେ ଠିକ୍, ତାଙ୍କର ପହିରଣ ପିନ୍ଧନ୍ତି।
କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି।
ତା ଦ୍ୱାରା ବହୁତ କମ୍ ଲୋକ ପଡ଼ୁଛନ୍ତି, ଯେଉଁମାନେ କି ଗାଉଁଲି ଲୋକ, ରୁରାଲ ଏରିଆ ରହନ୍ତି, ସେମାନଙ୍କର ଠିକ୍ ପରିଣ ତାଙ୍କୁ ବତେଇ ଦେଲେ ସେ ମାନିବେ। ଜଗନ୍ନାଥ ମନ୍ଦିର ନୀତି ସେମାନେ ମାନିବାକୁ କେବେ ହେଲେ ଅବହେଳା କରିବେନି। ଧୀରେ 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 ଧୀରେ, ଯଦି ବା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ନ ହେଇପାରିବ, ଧୀରେ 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 ହେଲେ ପରିବର୍ତ୍ତନ ହେଇଯିବା ଆଶା।
ଧୀରେ ଧୀରେ ପରିବର୍ତ୍ତନ ହେବ। ବିନାୟକ ଦାସ ମହାପାତ୍ର, ଏଇ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସିଛନ୍ତି, ଏମାନଙ୍କୁ ସଚେତନ ନିହାତି ଦରକାର ଏବଂ ଚେଞ୍ଜିଂ ରୁମ୍ ଦରକାର। କାରଣ ଏମାନଙ୍କୁ ଏଇ ସ୍ଥାନରେ ଯଦି ରୋକି ଦିଆଯିବ, ତାହେଲେ ସେମାନେ ପରିବର୍ତ୍ତନ, ଯଦି ଲୁଗା ଧରିକି ଆସିଛନ୍ତି, ସେମାନେ ଲୁଗା ପିନ୍ଧି ଯାଇପାରିବେ?
ନାଇଁ, ନିଶ୍ଚିତ ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ତରଫରୁ ଯେଉଁ ନୋଟିସ୍ ବର୍ତ୍ତମାନ ଜାରି କରାଯାଇଛି, ସବୁ ପଣ୍ଡାମାନଙ୍କୁ, ସମସ୍ତ ନିଯୋଗମାନଙ୍କୁ, ହୋଟେଲିୟରମାନଙ୍କୁ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଆୱାରନେସ୍ କରିବା ପାଇଁ ଲୋକମାନଙ୍କୁ। ନିଶ୍ଚିତ ଭାବରେ ଏଇଟା ଭଲ କାର୍ଯ୍ୟଟେ କରାଯାଇଛି। ଯେଉଁମାନେ ନିହାତି ଭାବରେ ଆଗ ଚେଞ୍ଜିଂ ରୁମ୍ ଏବଂ ଆମର ଏଠି ଶୌଚାଳୟ ଏଗୁଡ଼ାକ ନିହାତି ହେବା ଆବଶ୍ୟକ ହେଉଛି ଜାନୁଆରୀ ମାସ ପୂର୍ବରୁ। ଏଗୁଡ଼ାକ ଯଦି ନ କରିପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ସେମାନେ କେଉଁଠୁ ଯେଉଁମାନେ ଏଇ ଗୋଟେ ଏମାନେ ହେଉଛନ୍ତି ବହୁତ ମାନେ ଯାହାକୁ କୁହନ୍ତି ମାନେ ଇଏ ଲୋକର ମାନେ ପୁରା ଗାଉଁଲି ଲୋକ।
ଗାଉଁଲି ଲୋକ, ପୁରା ଗାଉଁଲି।
ସେମାନଙ୍କ ପାଖରେ ସେ ଖବର ପହଞ୍ଚିଛି କି ନାହିଁ, ସେଗୁଡ଼ାକ ସେମାନେ କ'ଣ ଜାଣିଛନ୍ତି? ତେଣୁକରି ବହୁତ ଏମିତି ଗାଉଁଲି ଲୋକ ଆସୁଛନ୍ତି, ତେଣୁକରି ସେମାନଙ୍କୁ ସଚେତନ କରିବା ଆବଶ୍ୟକତା।
କ'ଣ କହିବା, ଜଣେ ଭକ୍ତ ହିସାବରେ ଏଇ ଯେଉଁ ନିୟମ କରାଯାଇଛି, ଏହି ନିୟମକୁ କିଭଳି ଭାବେ ଆପଣ ଆକ୍ସେପ୍ଟ କରୁଛନ୍ତି?
ଏଇଟା ଗୋଟେ ସଚେତନତା ଆୱାରନେସ୍ଟା ଦେଖିବା ନାହିଁ, ସମସ୍ତଙ୍କୁ ଜାଗ୍ରତ କରିବାର ଅଛି ଯେ ଏଇଟା ଗୋଟେ ତୀର୍ଥସ୍ଥଳୀ, ଜଗନ୍ନାଥ ମନ୍ଦିରକୁ ଯିଏ ଆସିବ ସେଇଭଳିଆ ପ୍ୟୁରିଟି, ପବିତ୍ରତା ଉପରେ ଯେମିତି ପରିବେଶ ସେମିତି ସହିତ ଆକଷ୍ଟମଡ ହେଇକିରି ଆସିବ। ଡ୍ରେସ୍ ସହିତ ସେମିତିଆ ଗୋଟେ ପିନ୍ଧିଥିବ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିବ, ଅଧା ପିନ୍ଧିଥିବ, ଅଧା ଦେଖାଯାଉଥିବ, ଏଇଟା ବି ଠିକ୍ ଲାଗିବନି।
ସେଇ ପାଇଁକା ମଧ୍ୟ ଯିଏ ହଠାତ୍ ପଡ଼ିଆସି ବାହାରୁ ଆସିଯାଇଛି, ଏଠି ବି କିଛି ଆମର ଶୌଚାଳୟର ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା କରାହେଇପାରିନି ବି ହେଇନି। ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ମୁଁ କାହିଁ ଜାଣିପାରୁନି। ପୂର୍ବଦ୍ୱାରେ କିଛି ନାହିଁ ବର୍ତ୍ତମାନ। ସେ ବି କେଉଁଠି ଚେଞ୍ଜ କରିବ? ଯଦି ସିଏ ମନେକର ଲୁଗାପଟା ଧରିକି ଆସିଛି, ହଁ ମୁଁ ଏଇଟା ହାଫ୍ ପ୍ୟାଣ୍ଟ ନ ପିନ୍ଧି ମୁଁ ଏଇଟା ପିନ୍ଧିବି, ତ ଏଇଠି ତ କେଉଁଠି ନାହିଁ ପିନ୍ଧିବାକୁ ସୁବିଧା ମଧ୍ୟ ନା ସେ।
ନିଶ୍ଚିତ ଗୋଟେ ବଡ଼ କଥା କହିଛନ୍ତି ଯେ ବଡ଼ କଥା ହେଉଛି ଯେ ଯଦି କୌଣସି ଭକ୍ତ ଜାଣି ନପାରି ଆସିଛନ୍ତି, ତାହେଲେ ଏଠି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚୟ।
ଚେଞ୍ଜିଂ ରୁମ୍ ଅଛି, କ୍ଲକ୍ ରୁମ୍ ଅଛି।
ଧୀରେ ଧୀରେ ସଚେତନତା ସୃଷ୍ଟି କରାଯିବ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କି ଯଦି କୌଣସି ଭକ୍ତ ଚାହିଁବ କି ସେଠି ବଦଳାଇବା ପାଇଁ, ତାହେଲେ ବଦଳାଇବାର ରୁମ୍ ମଧ୍ୟ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।